ପୁଅ ପାଇଁ କାନ୍ଦୁଛି ମା। ଅଭିନେତାଙ୍କ ପରେ ଗାୟକଙ୍କ ପାଳି। ସୁଧୁରିବା ଜାଗାରେ ବିଗୁଡ଼ୁଛି ସ୍ୱାସ୍ଥ୍ୟାବସ୍ଥା। ଓଲିଉଡକୁ ଲାଗିଛି କି କାହାର କଳା ନଜର? କାହିଁକି ଜଣକ ପରେ ଜଣେ କଳାକାର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି? ଆଗରୁ ଅନେକ କଳାକାର ଲିଭର ସିରୋସିସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବେଳେ ଏବେ ପୁଣି ଦୁଇ କଳାକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିଛି ବର୍ଷ ପୂର୍ବରୁ ବରିଷ୍ଠ ଅଭିନେତା ମିହିର ଦାସ, ପିଣ୍ଟୁ ନନ୍ଦ, ଆଉ କିଛି ଦିନ ପୂର୍ବରୁ ଏହି ରୋଗରେ ଉତ୍ତମ ମହାନ୍ତି ବି ପ୍ରାଣ ହରାଇଥିଲେ। ବର୍ତ୍ତମାନ ପୁଣି ସେହି ରୋଗରେ ଅଲିଉଡ ଜଗତର ମେଲୋଡି କିଙ୍ଗ କୁହାଯାଉଥିବା ଗାୟକ ତଥା ନିର୍ଦ୍ଦେଶକ ଅସୁସ୍ଥ ହୋଇ ପ୍ରଥମେ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଗତକାଲି ଆଉ ଜଣେ ଗାୟକଙ୍କୁ ନେଇ ଶୁଣିବାକୁ ମିଳିଛି ସମାନ ଖବର। ସଙ୍ଗୀତ ଜଗତର ବାଦଶାହା କୁହାଯାଉଥିବା ଗାୟକ ହ୍ୟୁମାନ ସାଗର ଅସୁସ୍ଥ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏହି ଖବର ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଗମ୍ଭୀର ଆଘାତ ଦେଇଛି। ଏସବୁ ଘଟଣା ଦେଖିଲେ ଲାଗୁଛି କି ଓଲିଉଡ ଇଣ୍ଡଷ୍ଟ୍ରିକୁ କାହାର କଳା ନଜର ଲାଗିଯାଇଛି। ଯାହାଙ୍କ ଗୀତ ଶୁଣିଲେ ମୟୂର ନାଚି ଉଠେ, ଯୁବପିଢ଼ି ପାଗଳ ହୁଅନ୍ତି, ଆଉ ବିଭିନ୍ନ ପୂଜା ପର୍ବାଣୀରେ ହେଉଥିବା ମେଲୋଡ଼ି ଅଧୁରା ଲାଗେ, ସେ ଆଜି ଚୁପଚାପ ହୋଇ ମେଡିକାଲରେ ଶୋଇ ରହିଛନ୍ତି। ଗୋଟେ ପରେ ଗୋଟେ କଳାକାରକୁ କାହିଁକି ହେଉଛି ସମାନ ରୋଗ, ଯାହା ଏବେ ସଭିଙ୍କ ପାଇଁ ବଡ଼ ପ୍ରଶ୍ନ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ଭେଣ୍ଟିଲେଟରରେ ରହିଛନ୍ତି। ଯେଉଁ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଆଜି ସେମିତି ରହିଛି। ପୁଅର ଅବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମା। ପୁଅର ସ୍ୱାସ୍ଥ୍ୟ ଅବସ୍ଥା କୌଣସି ସୁଧାର ଆସୁନଥିବା ସହିତ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ନେବାକୁ ଡାକ୍ତରମାନେ ପରାମର୍ଶ ଦେଉଥିବା ତାଙ୍କ ମା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଯେଉଁଥିପାଇଁ ସେ ଓଡ଼ିଶାବାସୀ ଏବଂ ସରକାରଙ୍କ ପାଖରେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ଗୁହାରି କରିଛନ୍ତି। ତେବେ ସଭିଙ୍କ ପ୍ରିୟ ଗାୟକଙ୍କ ବିଷୟରେ ଏଭଳି ଖବର ତାଙ୍କ ପ୍ରଶଂସକଙ୍କୁ ସ୍ତବ୍ଧ କରିଛି। ଖବରଟିକୁ ଶୁଣିବା ମାତ୍ରେ ସଭିଏଁ ଭଗବାନଙ୍କ ନିକଟରେ ସେ ସୁସ୍ଥ ହୋଇ ଘରକୁ ଫେରିବାକୁ ନେଇ ପ୍ରାର୍ଥନା କରୁଛନ୍ତି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।